ଶଙ୍ଖ ଭବନରେ ମିଶ୍ରଣ ପର୍ବ ଲଗାତାର ଭାବରେ ଜାରି ରହିଛି। ସେହି କ୍ରମରେ ଆଜି ଯେଉଁଟା ଦେବୀ ଭାଇ କହିଲେ, ନୃପ ଚରଣ ଦଣ୍ଡସେନା, ଯିଏକି ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଝାରସୁଗୁଡ଼ାରେ ଥିଲେ, ସେ ଆଜି ଆମ ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ସେ ମଧ୍ୟ ଡେଲକି ଖଡ଼ିଆ ସମାଜର ରାଜ୍ୟ ସଭାପତି ଅଛନ୍ତି। ତା ସହିତ ଜିଲ୍ଲା ହକି ଆସୋସିଏସନର ଏକ୍ଜିକ୍ୟୁଟିଭ ମେମ୍ବର ବି ଅଛନ୍ତି।
ଆଦିବାସୀ ମହାସଂଘ।
ଆଦିବାସୀ ମହାସଂଘ ଓଡ଼ିଶାର ଏକ୍ଜିକ୍ୟୁଟିଭ ମେମ୍ବର ବି ଅଛନ୍ତି। ତା ସହିତ ଉପଦେଷ୍ଟା ଅଛନ୍ତି କୁଣାକୁନ୍ଦ ବିକାଶ ମଞ୍ଚ ଘୋଘର ବାଲିଶଙ୍କରାର। ତା ସହିତ ସୁନ୍ଦରଗଡ଼ ଷ୍ଟିୟରିଂ କମିଟିର ସଭାପତି ମଧ୍ୟ ଅଛନ୍ତି। ତା ସହିତ ତାଙ୍କ ସହ ଆଜି ଯୋଗ ଦେଉଛନ୍ତି ଉଗ୍ରସେନ ପ୍ରଧାନ, ଯିଏକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ରିଟାୟାର୍ଡ ଅଫିସର। ସେ ମଧ୍ୟ ଖଡ଼ିଆ ସମାଜର ଜିଲ୍ଲା ଉପସଭାପତି ମଧ୍ୟ ଅଛନ୍ତି। ତା ସହିତ ତାଙ୍କ ସହ ବିଶେଶ୍ୱର ଦଣ୍ଡସେନା ଯୋଗ ଦେଉଛନ୍ତି। ସେ ମଧ୍ୟ ଖଡ଼ିଆ ସମାଜର ରାଜ୍ୟ ଉପସଭାପତି ଅଛନ୍ତି। ତା ସହିତ ଆମ ପଛରେ ଯେଉଁମାନେ ଠିଆ ହେଇଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ ମୁଁ ଟିକେ ସୂଚନା ଦେଉଛି। ଦୁର୍ଜନ କୁମାର ବାଗ, ଅବସରପ୍ରାପ୍ତ କୃଷି ଅଧିକାରୀ, ସୁନ୍ଦରଗଡ଼। ତୁଲାରାମ ନାୟକ, ଅବସରପ୍ରାପ୍ତ କୋଲ୍ ଇଣ୍ଡିଆ ଅଫିସର। ଶ୍ରୀମତୀ ସିଆପତି ମୁଣ୍ଡ, ସମିତି ସଭ୍ୟ, ବାଲିଶଙ୍କରା ବ୍ଲକ। ଶ୍ରୀମତୀ ଶକୁନ୍ତଳା ବାଗ, ସରପଞ୍ଚ, ସବଡେଗା ବ୍ଲକ। ଶ୍ରୀମତୀ ଝରଣା ଦଣ୍ଡସେନା, ପୂର୍ବତନ ସରପଞ୍ଚ। ପରମେଶ୍ୱର ଗଣ୍ଡ, ନାୟବ ସରପଞ୍ଚ। ସାରଥୀ ପାଣ୍ଡେ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ବଡ଼ଗାଁ ବ୍ଲକ। ସୁନ୍ଦରମଣି ସିଂ, ପୂର୍ବତନ ସମିତି ସଭ୍ୟ, ବଡ଼ଗାଁ ବ୍ଲକ। ଦୁଷ୍ମନ୍ତ ନାୟକ, ପୂର୍ବତନ ସରପଞ୍ଚ, ସବଡେଗା। ହେମନ୍ତ ମାଝୀ, ପୂର୍ବତନ ସରପଞ୍ଚ, ଲେଫ୍ରିପଡ଼ା block. Victoria Kulu, ward member, Sabdega block. Pratima Bilum, ward member, Sabdega block. Sasmita Mallick, ସମାଜସେବୀ, ବାଲିଶଙ୍କରା ବ୍ଲକ। ବିନୋଦ ଦଣ୍ଡସେନା, ସମାଜସେବୀ, ସବଡେଗା ବ୍ଲକ। ଦୀପକ ପ୍ରଧାନ, ସମାଜସେବୀ, ଲେଫ୍ରିପଡ଼ା ବ୍ଲକ। ରମାନନ୍ଦ ମଲ୍ଲିକ, ସମାଜସେବୀ, ବାଲିଶଙ୍କରା ବ୍ଲକ। ମନୋଜ ପୃଷେଠ, ସମାଜସେବୀ, ବଡ଼ଗାଁ ବ୍ଲକ ଓ ଅମୂଲ୍ୟ ବେହେରା, ସମାଜସେବୀ, ବଡ଼ଗାଁ ବ୍ଲକ। ଏମାନେ ଆଜି ବିଧିବଦ୍ଧ ଭାବରେ ଆମ ଦଳରେ ଯୋଗ ଦେବେ। ତା ସହିତ ତାଙ୍କ ସହିତ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ଆସିଛନ୍ତି। ସେମାନେ ପରବର୍ତ୍ତୀ ଯେଉଁ ଆଗ ଆର ଆମର ରୁମ୍ ଅଛି, ସେଠି ବସିଛନ୍ତି। ଏ କାର୍ଯ୍ୟକ୍ରମ ସରିଲା ପରେ ଆପଣଙ୍କୁ ଆମେ ସେଠିକି ନିମନ୍ତ୍ରିତ କରିବୁ। ବର୍ତ୍ତମାନ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟ, ବିକାଶର ଧାରା ସାରା ରାଜ୍ୟରେ ଜାରି ରହିଛି, ସେଥିରେ ଆକୃଷ୍ଟ ହେଇକରି ଏମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ନୃପଶରଣ ଦଣ୍ଡସେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ସେ ଜଣେ ଆରକ୍ଷୀ ଅଧୀକ୍ଷକ, ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭାବରେ ସାରା ଜୀବନ ତାଙ୍କର ଚାକିରି ଜୀବନ ଅତ୍ୟନ୍ତ ଶୃଙ୍ଖଳିତ ଥିଲା। ମୁଁ ତାଙ୍କୁ ଭଲ ଭାବରେ ଜାଣେ। ସେ ମଧ୍ୟ ଅତ୍ୟନ୍ତ ସେ ଯୋଗ ଦେଲା, ସେ ମାନେ ରିଟାୟାର୍ଡ଼ ପରେ କେମିତି ଦଳରେ ରହି କାର୍ଯ୍ୟ କରିବେ ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେବା ପରେ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି।